ଫ୍ରେଣ୍ଡସ୍, ଦ୍ୱିତୀୟ ମ୍ୟାରେଜ୍ ଭ୍ୟାଲିଡ୍ କି? ଜଣେ ଦ୍ୱିତୀୟ ମ୍ୟାରେଜ୍ କରିପାରିବ କି? ଏହା କେତେ ଦୂର ଭ୍ୟାଲିଡ୍? ଆମେ ଏହି ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜାଣିବା। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ରୂପରେ ଆପଣ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଏବଂ ସମୂହ ଭିଉଅର୍ସମାନଙ୍କୁ ମୁଁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ tutorial. Second marriage, whether our second marriage is valid or not. If we intend to marry in second stage, so whether such marriage is allowed by law or not. Such types of the questions that will be inculcated in our brain definitely. ଆମେ ସେକେଣ୍ଡ ମ୍ୟାରେଜଟା କଲେ ଆମ ପାଇଁ କେତେ ଦୂର ଭ୍ୟାଲିଡ୍ ହେବ, ଆଉ ସେକେଣ୍ଡ ମ୍ୟାରେଜରେ ଯଦି ଆମେ କରିଛୁ, ଆମର ସ୍ତ୍ରୀ ବା ଯଦି ସ୍ତ୍ରୀ ସେକେଣ୍ଡ ମ୍ୟାରେଜ କରିଥିବ, ତାର ସ୍ୱାମୀ, ବୁଝିପାରୁଛନ୍ତି, ସେଇ ପ୍ରପର୍ଟିର ଅଧିକାର ପାଇବ କି ନାହିଁ, ସେ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ପ୍ରଥମ କଥା ହେଲା, when is second marriage legally valid? କେତେବେଳେ ସେକେଣ୍ଡ ମ୍ୟାରେଜଟା ଭ୍ୟାଲିଡ୍ ହେବ, ସେଇ କଥା ଚିନ୍ତା କରିବା। When is our second marriage will be considered as legally valid, ବା କେତେବେଳେ ଆମର ଦ୍ୱିତୀୟ ବିବାହଟା ଆମର ଭ୍ୟାଲିଡ୍ ହେଇପାରିବ? ତେଣୁ ଏଇଟା ତ ଜେନେରାଲ କଥା, ଆପଣ ଜାଣିଥିବେ। ଆପଣଙ୍କର ଯଦି କୌଣସି କାରଣବଶତଃ ସ୍ତ୍ରୀ ଏକ୍ସପାୟାର୍ଡ କରିଯାଇଛି, ତାହେଲେ ଆପଣ ଦ୍ୱିତୀୟ ବିବାହ କରିପାରିବେ ଅନ୍ୟତ୍ର, କିଛି ଅସୁବିଧା ନାହିଁ, ବୁଝିପାରିଲେ? ବା ଆପଣଙ୍କର ସ୍ତ୍ରୀର କୌଣସି ସନ୍ଧାନ ନାହିଁ 7 ବର୍ଷ, ମୋର୍ ଦ୍ୟାନ୍ 7 ଇୟର୍ସ, ତାହେଲେ ଆପଣ କ'ଣ କରିପାରିବେ? ଦ୍ୱିତୀୟ ବିବାହ କରିପାରିବେ, ବୁଝିପାରିଲେ? ବା ଯଦି ସ୍ତ୍ରୀ ଆପଣଙ୍କ ଠାରୁ ଡିଭୋର୍ସ ନେଇସାରିଛି, ତାହେଲେ ଆପଣ ଦ୍ୱିତୀୟ ବିବାହ କରିପାରିବେ। ଏଇ ତିନିଟା ହେଉଛି ଆପଣଙ୍କର ଗ୍ରାଉଣ୍ଡସ୍। ତେଣୁ ଦେଖିବା କ'ଣ କହିଛି। According to the Hindu Marriage Act 1955, 1955 ଯେଉଁ ହିନ୍ଦୁ ମ୍ୟାରେଜ୍ ଆକ୍ଟ ରହିଲା, ବୁଝିପାରିଲେ, ସେଠି କହୁଛି, a second marriage has legal status only when at the time of marriage, marriage ସମୟରେ, none of the parties should have a living spouse. Hindu Marriage Act ଯେଉଁଟା 1955 କହୁଛି, ଆପଣଙ୍କର ସେକେଣ୍ଡ ମ୍ୟାରେଜ୍ର ଷ୍ଟାଟସ୍ଟା ଯେତେବେଳେ ଆପଣ କରୁଛନ୍ତି, at the time of marriage, second ମ୍ୟାରେଜ୍ରେ, ବୁଝିପାରୁଛ, none of the parties should have a living spouse. ତା ମାନେ ଯଦି ଜଣେ ବିବାହିତ ସ୍ତ୍ରୀ, ଗୋଟେ ସ୍ତ୍ରୀ ଲୋକ, ତାର ସ୍ୱାମୀ ମରିଯାଇଛି, ସିଏ ବିଧବା ହେଇଯାଇଛି, ତାହେଲେ ସେ ଅନ୍ୟତ୍ର ବିବାହ କରିପାରିବ। ବା none of the spouse should have a living, ବା none of the party should have a living spouse. ତାମାନେ ବିବାହ ସମୟରେ ତାଙ୍କର ପ୍ରଥମ ଯେଉଁଠି ବିବାହ ହେଇଥିଲେ, ସିଏ ବଞ୍ଚି ନଥିବା ଦରକାର। ଯଦି ଗୋଟେ ସ୍ୱାମୀ ଜଣକ ବା ପୁରୁଷଟି ଗୋଟେ ସ୍ତ୍ରୀକୁ ଅନ୍ୟତ୍ର ପ୍ରଥମ ବିବାହ ହେଇଥିଲା ଏବଂ ସେ ବର୍ତ୍ତମାନ ସେକେଣ୍ଡ ମ୍ୟାରେଜ୍ କରିବା ସମୟରେ ସେ ଯେଉଁ ସ୍ତ୍ରୀଟା ମରିଯାଇଥିବ, ବୁଝିପାରୁଛ, ଲିଭିଂ ମରିଯାଇଥିବ, not, ବୁଝିପାରୁଛ? Section 5 of the Hindu Marriage Act ମଧ୍ୟ ଯେଉଁଟା କଣ୍ଡିସନ୍ ଅଫ୍ ମ୍ୟାରେଜ୍ରେ କହିଛି, ବୁଝିପାରୁଛନ୍ତି, ଯେତେବେଳେ ଜଣେ ସେକେଣ୍ଡ ମ୍ୟାରେଜ୍ କରିବ, ବୁଝିପାରୁଛନ୍ତି, at the stage of second marriage, ବୁଝିପାରୁଛ, no parties should have any living spouse. କୌଣସି ପାର୍ଟିମାନଙ୍କର ଲିଭିଂ ସ୍ପାଉସ୍ ନଥିବ, ବୁଝିପାରିଲେ? ତେଣୁ ଏ ରିଲେଟେଡ୍ ଗୋଟିଏ ଜଜମେଣ୍ଟ ମଧ୍ୟ ଆସିଥିଲା ଆପଣଙ୍କର ଲ୍ୟାଣ୍ଡମାର୍କ ଜଜମେଣ୍ଟ ଦିଲ୍ଲୀ ହାଇକୋର୍ଟରୁ 2023ରେ। କ'ଣ କହିଲା? A second marriage will not be valid, second marriage valid ହେଇପାରିବ ନାହିଁ, if the spouses of either parties are alive. ତେଣୁ ଏ ରିଲେଟେଡ୍ ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା 2023ରେ, ବୁଝିପାରିଲେ, ଯେଉଁ ଦିଲ୍ଲୀ ହାଇକୋର୍ଟରୁ ହିନ୍ଦୁ ମ୍ୟାରେଜ୍ ଆକ୍ଟକୁ ନେଇକି। ଏଠି କ'ଣ କହିଥିଲା? A second marriage will not be valid, second ମ୍ୟାରେଜଟା valid ହେଇପାରିବ ନାହିଁ, if the spouses of either parties are alive.
ଯଦି ତାଙ୍କ ଭିତରେ କୌଣସି ସ୍ପାଉସ୍ ବଞ୍ଚିକି ଥିବେ, ତାହେଲେ ସେକେଣ୍ଡ ମ୍ୟାରେଜଟା ଭ୍ୟାଲିଡ୍ ହେଇପାରିବ ନାହିଁ। କିନ୍ତୁ ଭ୍ୟାଲିଡ୍ ହେବ କେତେବେଳେ? If such condition fulfil. ଯଦି ଏଇ ପ୍ରକାର କଣ୍ଡିସନ୍ ଫୁଲଫିଲ୍ ହେଇପାରିବ, ତାହେଲେ ସେଟା ଭ୍ୟାଲିଡ୍ ହେଇପାରିବ। କ'ଣ ନା dismiss of the first wife, ପ୍ରଥମ ୱାଇଫ୍ ମରିଯାଇଛି, divorce with first wife, first wife ସହିତ ଡିଭୋର୍ସ ନିଆଯାଇଛି, ବା no knowledge of first wife's whereabout for 7 years। ଯଦି 7 ବର୍ଷ ପାଇଁ, ବୁଝିପାର, 7 ବର୍ଷ ଭିତରେ ଯଦି ତାର କୌଣସି ସନ୍ଧାନ ପାଇଲେ ନାହିଁ, ତାହେଲେ ଆପଣ ସେକେଣ୍ଡ ମ୍ୟାରେଜ୍ କରିପାରିବେ, ନୋ ଡାଉଟ୍। କେମିତି ସେକେଣ୍ଡ ୱାଇଫ୍ ଯେଉଁଟା କହିଲା, laws applicable for rights in India, ବୁଝିପାରୁଛ? ତାର ରାଇଟ୍ ଉପରେ ସେକେଣ୍ଡ ୱାଇଫ୍ର, ବୁଝିପାରିଲ, କ'ଣ ସବୁ ଅଧିକାର ରହିବ, ଏଇଟା ତ ଆମେ ଯଦି ଦେଖିବା, ବୁଝିପାରୁଛନ୍ତି, ପୁରା ସେକ୍ସନ୍ 6 ଅଫ୍ the, ବୁଝିପାରୁଛ, ହିନ୍ଦୁ ସକ୍ସେସନ୍ ଆକ୍ଟ ବି ଆମେ ଏଣ୍ଟରଟେନ୍ କରିପାରିବା। ସେକ୍ସନ୍ 50କୁ ଦେଖିବା, ସେକ୍ସନ୍ 60କୁ ଦେଖିବା, ହିନ୍ଦୁ ଯେଉଁ ସକ୍ସେସନ୍ ଆକ୍ଟ, ଏରା ସବୁ ସେଇଠି ଏଣ୍ଟରଟେନ୍ କରାଯିବ, ବୁଝିପାରିଲେ? ତେଣୁ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ। ତେଣୁ ଯଦି ଆପଣ ସେକ୍ସନ୍ 6 କଥା କହିବେ, ଏଠି କ'ଣ ନା devolution of interest in the coparcenary property, ତା ଭିତରେ ବି ରାଇଟ୍ ଆସିଯିବ କି ନାହିଁ? ଆପଣ ମନେକର ଜଣେ ଲୋକ, ସିଏ ପ୍ରଥମ ମ୍ୟାରେଜ୍ କରିଥିଲା, ପ୍ରଥମ ମ୍ୟାରେଜ୍ କରିସାରିଲା ଏବଂ ତାର ସ୍ତ୍ରୀ ମରିଗଲା ପରେ ସେ ସେକେଣ୍ଡ ମ୍ୟାରେଜ୍ କରିଛି। ତେଣୁ ସେଠି ଯେଉଁ କ'ଣ ହେଲା ନା section 6 of Hindu Succession Act ଅନୁସାରେ ତାର ଅଧିକାର ରହିବ କି? ରହିବ, କାହିଁକିନା ଯଦି ସେଇଟା ଭ୍ୟାଲିଡ଼ ହେଇଥିବ ତାହେଲେ ରହିବ। ଫର୍ ଏକ୍ଜାମ୍ପଲ୍, ଜଣେ ଲୋକ ସେ ପ୍ରଥମେ ଗୋଟେ ଝିଅକୁ ବାହା ହେଇଥିଲା। କୌଣସି କାରଣବଶତଃ ଝିଅଟା ଏଇ ଯେଉଁ ତିନିଟା ଗ୍ରାଉଣ୍ଡ ଉପରୁ କହିଲି, ସେଇ ଗ୍ରାଉଣ୍ଡରେ ମନେକର ଝିଅଟା ମରିଗଲା କି ଡିଭୋର୍ସ ନେଇ ପଳେଇଲା କି ତାର ଆଉ ନଲେଜରେ ରହିଲା ନାହିଁ 7 ବର୍ଷ ପାଇଁ। ତେଣୁ ସିଏ ସେ ଝିଅ ପରେ ସେ ସେକେଣ୍ଡ ମ୍ୟାରେଜ୍ କଲା, ବୁଝିପାରିଲେ? ତେଣୁ ସେକେଣ୍ଡ ଯେତେବେଳେ ମ୍ୟାରେଜ୍ କଲା, ସେଇ ସ୍ତ୍ରୀର, ସେକେଣ୍ଡ ସ୍ତ୍ରୀର ରାଇଟ୍ ଆସିଯିବ। କ'ଣ ଆପଣଙ୍କର ହିନ୍ଦୁ ସକ୍ସେସନ୍ ଆକ୍ଟ 6ରେ ଯେଉଁଟା କହିଲା devolution of interest in coparcenary property, ବୁଝିପାରୁଛନ୍ତି? ତେଣୁ ତାର ବି ଅଧିକାର ଆସିବ, ବୁଝିପାରିଲେ? କାହିଁକି ନା ସେ ଯେଉଁ ମ୍ୟାରେଜ୍ କରିଥିଲା, ସେକେଣ୍ଡ ମ୍ୟାରେଜଟା, ସେଟା ହେଉଛି କ'ଣ ନା ଭ୍ୟାଲିଡ୍ ମ୍ୟାରେଜ୍। କିନ୍ତୁ ଯଦି ସ୍ପାଉସ୍ ଲିଭିଂ ଥିବ ଆଉ ଆପଣ ସେକେଣ୍ଡ ମ୍ୟାରେଜ୍ କଲେ, ତାହେଲେ ନିଶ୍ଚିତ ରୂପରେ ସେ ମ୍ୟାରେଜଟା ଭ୍ୟାଲିଡ୍ ହେବନି, ବୁଝିପାରୁଛନ୍ତି? ସେଟା କ'ଣ ଡିକ୍ଲେୟାର ହେବ? ଭଏଡ୍ ମ୍ୟାରେଜ୍, ବୁଝିପାରୁଛନ୍ତି? That is not one of the legal marriage. ଆପଣଙ୍କ ଏଗନେଷ୍ଟରେ ହୁଏତ ଆକ୍ସନ୍ ବି ଅଣାଯାଇପାରିବ, ଆକ୍ସନ୍ ଆସିବ ନିଶ୍ଚିତ ରୂପରେ, ବୁଝିହେଲା? ତେଣୁ ଯେତେବେଳେ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ଫାର୍ଷ୍ଟ ମ୍ୟାରେଜ୍କୁ ଡିଭୋର୍ସ ଦେବାକୁ ପଡ଼ିବ, ବୁଝିପାରିଲେ? ନହେଲେ ଫାର୍ଷ୍ଟ ମ୍ୟାରେଜ୍ର ଯେଉଁ ସ୍ପାଉସ୍ ଅଛନ୍ତି, ସିଏ ଯଦି ନ ରହିବେ, 7 ବର୍ଷ ପାଇଁ ଜାଣିନାହାନ୍ତି, ତାର କୌଣସି ଖୋର ଖବର ନାହିଁ, ତାହେଲେ ସେକେଣ୍ଡ ମ୍ୟାରେଜ୍ କରିହେବ। କିମ୍ବା ସିଏ କୌଣସି କାରଣବଶତଃ ଏକ୍ସପାୟାର୍ଡ଼ କରିଯାଇଛି, ମରିଯାଇଛି, ଏକ୍ସପାୟାର ହେଇଯାଇଛି, ବୁଝିପାରୁଛ, ଡେଥ୍ କରିଯାଇଛି, ଦେନ୍ ଆପଣ ସେକେଣ୍ଡ ମ୍ୟାରେଜ୍ କରିପାରିବେ, ବୁଝିହେଲା? ତେଣୁ ଆପଣଙ୍କୁ ତ ଏ ଭିଡ଼ିଓଟା ନିଶ୍ଚିତ ରୂପରେ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଆ ପରେ ମୁଁ ନେକ୍ସଟ ଗୋଟେ ଭିଡ଼ିଓ କରିବି, ମନେ ରଖିଥାନ୍ତୁ, କାରଣ ଏଡ଼ିଟିଂ ଟିକେ ମୋର ଭଲ ହେଉନି। ସେ ଭିଡ଼ିଓରେ ଆପଣଙ୍କୁ କହିବି ଯେଉଁଟା ୱିଡୋ, ବିଧବା, ବୁଝିପାରିଲେ, ଆଉ ଝିଅମାନଙ୍କର ଯେଉଁ ହିନ୍ଦୁ ସକ୍ସେସନ୍ ଆକ୍ଟରେ କ'ଣ କ'ଣ, କେତେ କେତେ ପରିମାଣରେ ତାଙ୍କର ଅଧିକାର ଆସୁଛି ପ୍ରପର୍ଟି ଉପରେ, ସେ ବିଷୟରେ ମୁଁ ଭିଡ଼ିଓ କରିବି। ତ ଆପଣ ତ ଜାଣିଛନ୍ତି ଯେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା ଆପଣଙ୍କର 2005ରେ, ବୁଝିପାରିଲେ, ହିନ୍ଦୁ ସକ୍ସେସନ୍ ଆକ୍ଟ। ତାପରେ ଝିଅମାନଙ୍କର, ବିଧବାମାନଙ୍କର ରାଇଟ୍ ଆସିଲା, ବୁଝିପାରିଲେ? ଏବଂ ତା ପୂର୍ବରୁ ସେମାନଙ୍କର ଏମିତି ରାଇଟ୍ ନଥିଲା, ଯେଉଁଟା 20 ଡିସେମ୍ବର 2004ରେ ପରେ ପାସ୍ ହେଲା, ବୁଝିପାରିଲେ? ଆଉ 9/9/2005ରେ ସେଇଟା ଏନଫୋର୍ସମେଣ୍ଟ ହେଇଥିଲା, ଯେଉଁଟା ହେଉଛି ତା ପରବର୍ତ୍ତୀ, ତା ମାନେ ତା ପରର ଯେଉଁଟା ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ବୋଲି କୁହାଯାଏ, ତା ପରଠାରୁ ଆମେ ଧରାଯାଉଛି। ଏ ବିଷୟରେ ମୁଁ ଗୋଟେ ଭିଡ଼ିଓ ନେକ୍ସଟ ଆପଣଙ୍କ ପାଇଁ ଆଣି ଆଉ ଆପଣଙ୍କର ମୂଲ୍ୟବାନ ମତାମତ ମଧ୍ୟ ରଖିବେ। ଆପଣ ମତାମତକୁ ବେସ୍ କରିକି ମୁଁ ନିଶ୍ଚିତ ରୂପେ ଭିଡ଼ିଓ କରିବି। Thanks for watching my video. Rest.